ଏଇ ଚଳିତ ମାସ 15 ତାରିଖ ଦିନ କାଶୀନଗର ଥାନାରେ ଗୋଟିଏ ରିପୋର୍ଟ ହେଇଥିଲା ଆମ ପାଖରେ ଯେ କିଛି ସେମାନେ ବାହାର ଘରର ଲୋକମାନେ ବାହାରକୁ ଯାଇଥିଲେ କୌଣସି କାମରେ, ଫେରିଲା ବେଳକୁ ତାଙ୍କ ଘରୁ ସୁନା ଗହଣା, ଟଙ୍କା ଏବଂ ରୂପା ଗହଣା ଇତ୍ୟାଦି ମଧ୍ୟ ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଠିକ୍ ସେଇଭଳି ଗତ 18 ତାରିଖ ଦିନ ଗୁରାଣ୍ଡି ଥାନାରେ ମଧ୍ୟ ସେମିତି ଗୋଟେ ରିପୋର୍ଟ ହେଲା ଯେ ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କ ଘରୁ ମଧ୍ୟ ସୁନା ଗହଣା ଇତ୍ୟାଦି ଏବଂ ଟଙ୍କା ଚୋରେଇ ନେଇଥିଲେ। ଏଇ ଘଟଣା ଦୁଇଟିର ଆମର ଯେଉଁ ଦୁଇ ଥାନାର ଥାନା ଅଧିକାରୀ ରହିଛନ୍ତି, ସେମାନେ ଆଇଓଙ୍କ ସହିତ ଏବଂ SDPO ମଧ୍ୟ ଦୁଇଟି ଯାକ ସ୍ପଟକୁ ଭିଜିଟ୍ କରିକି ଜାଣିଲେ ଯେ ସେଠି ଏକା ଢଙ୍ଗରେ ଦୁଇଟି ଯାକ ଘର ଚୋରି ହେଇଛି। ଏହାପରେ ଆମର ଏଇ ଦୁଇ ଥାନାର, କାଶୀନଗର ଏବଂ ଗୁରାଣ୍ଡି ଥାନାର ଅଫିସରମାନଙ୍କୁ ନେଇକି IIC ଏବଂ SDPOଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆମେ ଗଢ଼ିଥିଲୁ, ଯେଉଁମାନେ ଗଜପତି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକରେ ରେଡ୍ କରିଥିଲେ। ଆମେ କିଛି ସନ୍ଦିଗ୍ଧ ଅପରାଧୀଙ୍କ ବାବଦରେ ମଧ୍ୟ ତଥ୍ୟ ଥିଲା ଆମ ପାଖରେ, ଯାହାକୁ ଭିତ୍ତି କରି ସେମାନଙ୍କ ମୋବାଇଲ ଫୋନକୁ ଆମେ ଟ୍ରାକ୍ କରିଥିଲୁ ଏବଂ ପରିଶେଷରେ ନବରଙ୍ଗପୁର ଅଞ୍ଚଳର ଦୁଇଟି ୟଙ୍ଗ ଦମ୍ପତି, ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ, ସେମାନେ ବିଭିନ୍ନ ଜାଗାକୁ ଏମିତି ଅଚାନକ ବୁଲିବାକୁ ଆସନ୍ତି ଏବଂ ବୁଲୁଥିବା ସମୟରେ ଯେଉଁ ଘରେ କୌଣସି ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ପାଆନ୍ତି, ସେ ଘର ଭିତରେ ସେମାନେ ପଶି ସିନ୍ଧିକାଠି ବ୍ୟବହାର କରି ତାଙ୍କ ଆଲମିରା ବା ବାକ୍ସକୁ ଭାଙ୍ଗି ତା ଭିତରୁ ସୁନା ଗହଣା, ଟଙ୍କା ଇତ୍ୟାଦି ଚୋରି କରନ୍ତି ବୋଲି ଆମ ପାଖରେ ପ୍ରମାଣ ମିଳିଲା। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ସେମାନଙ୍କର ବୟାନକୁ ଭିତ୍ତି କରି ଆମେ ଏଇ ଉଭୟ ଥାନାରେ ଚୋରି ହେଇଥିବା ସମସ୍ତ ସୁନା ଗହଣା ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ। ଏହା ବ୍ୟତୀତ ଦୁଇଟି ମୋବାଇଲ ଫୋନ୍, ଯାହାକୁ ସେ ବ୍ୟବହାର କରି ପରସ୍ପର ମଧ୍ୟରେ ସହଯୋଗ ରଖିକରି ଏ ଚୋରି କରୁଥିଲେ, ତାକୁ ମଧ୍ୟ ଜବତ କରିଛୁ। ଦୁଇଟି ବାଇକ୍, ଯେଉଁ ବାଇକ୍ରେ ସେମାନେ ଯିବା ଆସିବା କରି ଏଇ କାମ କରି ଘଟଣାସ୍ଥଳରୁ ଫେରାର ହେଇଥିଲେ, ସେ ଗାଡ଼ି ଦୁଇଟିକୁ ମଧ୍ୟ ଜବତ କରିଛୁ ଏବଂ ଘଟଣା ଘଟାଇବା ପାଇଁ ସେ ଯେଉଁ ସିନ୍ଧିକାଠି ଏବଂ ଗୋଟେ ଛେଣି ବ୍ୟବହାର କରନ୍ତି, ତାକୁ ମଧ୍ୟ ସେମାନଙ୍କ ପଜେସନରୁ ଜବତ କରାଯାଇଛି। ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଆଚ୍ଛା, ସେମାନେ ଅରିଜିନାଲି କୋଉ ଜାଗାରୁ ବିଲଙ୍ଗସ୍ କରନ୍ତି?
ସେମାନେ ନବରଙ୍ଗପୁର ଜିଲ୍ଲାର ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ। ସେମାନଙ୍କ ଘର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବୁଜୀ ଗୁଡ଼ାରେ ସେମାନଙ୍କ ଘର। ସେମାନଙ୍କୁ ଆମେ ଅଧିକ ତଦନ୍ତ ପାଇଁ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବାର ସମ୍ଭାବନା ରହିଛି ଏବଂ ସେମାନଙ୍କ ନାଁରେ ଅନ୍ୟ ଜିଲ୍ଲାର ଅନ୍ୟ ଥାନାରେ ବା ଆମ ଜିଲ୍ଲାର ଅନ୍ୟ ଥାନାରେ କୌଣସି ଜାଗାରେ ଆଉ କ'ଣ କେସ୍ ଅଛି, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ତାକୁ ଭେରିଫାଏ କରୁଛୁ, ସେମାନଙ୍କ ନାଁରେ ଆଉ କେତେ କ'ଣ ଅଭିଯୋଗ ଅଛି ସେଟା ଜାଣିବା ପାଇଁ।
ଆଚ୍ଛା, ଏଇ ଦୁଇ ଦମ୍ପତି ନା ଏମାନଙ୍କ ପଛରେ ଅନେକ କେହି ମଧ୍ୟ ଅଛନ୍ତି?
ହଁ, ସେ ଦିଗକୁ ମଧ୍ୟ ଆମର ତଦନ୍ତ ଜାରି ରହିଛି ଯେ ସେମାନଙ୍କ ସହିତ ଆଉ କେହି ସହଯୋଗୀ ରହିଯାଇଛନ୍ତି କି ବା ସେମାନଙ୍କୁ ଏଇ ଘଟଣା ଘଟେଇବାରେ କିଏ ସହଯୋଗ କରନ୍ତି, କୌଣସି ଉପାୟରେ ବି ସହଯୋଗ ହେଉନା କାହିଁକି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି।
ଏମାନେ କଣ କରୁଥିଲେ ସାର୍? ମୁଖ୍ୟ କରି କେମିତିଆ ଘରକୁ ଟାର୍ଗେଟ କରୁଥିଲେ? ପୂର୍ବରୁ ରେକି ଫେକି କରୁଥିଲେ କି କଣ ସାର୍?
ସେମାନେ ରେଣ୍ଡମ ବୁଲନ୍ତି ଏବଂ ଟାର୍ଗେଟ କରନ୍ତି, ଯେଉଁ ଘରେ କୌଣସି ଲୋକ ନଥାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ କରନ୍ତି ବୋଲି ତାଙ୍କ ବୟାନରୁ ଆମେ ଜାଣିବାକୁ ପାଇଛୁ।
ସାର୍, ସେମାନେ ବାଂଲାଦେଶ ରେଫ୍ୟୁଜି ନୁହନ୍ତି ତ?
ନାଇଁ, ସେମାନେ ବାଂଲାଦେଶ ରେଫ୍ୟୁଜି।
ସାର୍, କହିପାରିବେ କି ଗତ କିଛି ଦିନ ତଳେ ଯୋଉ ଚୋରି ଘଟଣା ଘଟିଛି, କୋଉ କୋଉ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି, ତାର ଡିଟେଲ୍ସ?
ନାଇଁ, ଏବେ ତ ଆମେ ଏଇ ଦୁଇଟି ଘଟଣାର ତଦନ୍ତ କରୁଥିବା ବେଳେ ତାଙ୍କ ପାଖରୁ ଏଇ ସବୁ ଜିନିଷ ଆମେ ଟୋଟାଲ ରିକଭରି କରିଛୁ ଦୁଇଟି ଯାକ କେସ୍ରେ ଯାହା ବି ଚୋରି ହେଇଥିଲା ଏବଂ ଆମର ଅଧିକ ତଦନ୍ତ ଜାରି ରହିଛି। ମୁଁ ଆପଣଙ୍କୁ ଏବେ ଯେମିତି କହିଲି, ଦରକାର ପଡ଼ିଲେ ଆମେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବୁ ଏବଂ ଅଧିକ ତଦନ୍ତ ଜାରି ରଖିବୁ।
ସାର୍, ଆପଣ ଭାବୁଛନ୍ତି କି ସ୍ଥାନୀୟ ଲୋକେ କିଛି ସହାୟତା କରିଛନ୍ତି?
ଏବେ ଯାଏ ଆମ ପାଖରେ ସେଭଳି କୌଣସି ସୂଚନା ହସ୍ତଗତ ନାହିଁ। ତେବେ ଯଦି ସେଭଳି ହାତ କାହାରି ଥାଏ, କାହାରି ସୂଚନା ବଳରେ ସେମାନେ କରିଥାନ୍ତି, ତାହେଲେ ସେ ସୂଚନାକାରୀଙ୍କୁ ମଧ୍ୟ ମକଦ୍ଦମାରେ ସମ୍ପୃକ୍ତ କରାଯିବ।
ଆଚ୍ଛା, ଏଠି କୌଣସି ଘର ଭଡ଼ା କରିକି ନଉଥିଲେ, ରହୁଥିଲେ ନା ଯିବା ଆସିବା ହଉଥିଲେ ନବରଙ୍ଗପୁରଠୁ ଏଇଠି?
ନାଇଁ, ସେମାନେ ଏଠି କୌଣସି ଭଡ଼ା ନେଇଥିବାର ସୂଚନା ଏବେ ସୁଦ୍ଧା ନାହିଁ ଆମ ପାଖରେ। ସେମାନେ ସିଧାସଳଖ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, ବାଇକ୍ ଧରି ବୁଲାବୁଲି କରନ୍ତି ଏବଂ ଯୋଉଠି ଦେଖନ୍ତି ଘରର ଲୋକେ ଅନୁପସ୍ଥିତ ଅଛନ୍ତି, ସେ ଘରକୁ ହିଁ।
ସାର୍, କେବଳ ଏମାନେ ଘରଗୁଡ଼ା ଚୋରି କରୁଥିଲେ ନା ଯୋଉ ବାଇକରେ ଯୋଉ ଛିନତାକି କରୁଥିଲେ, ଯୋଉ ମହିଳାମାନଙ୍କୁ ଆଟାକ୍ କରୁଥିଲେ, ସେଥିରେ ବି ସମ୍ପୃକ୍ତ ଅଛନ୍ତି?
ମୁଁ ଯେମିତି ଆପଣଙ୍କୁ କହିଲି, ସେମାନଙ୍କ ବାବଦରେ ଆମର ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ଆମ ପାଖରେ ଅଧିକ ସମୟ ସୀମା ନାହିଁ, ଆମେ ତାଙ୍କୁ ଆଜି କୋର୍ଟରେ ହାଜର କରାଇବୁ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବୁ।
ସାର୍, କେତେ ସୁନା ରୂପା ଆଉ କ୍ୟାସ୍ ଜବତ ହେଇଛି ସାର୍?
ଆମେ ବର୍ତ୍ତମାନ 157.7 ଗ୍ରାମ ସୁନା ଜବତ କରିଛୁ। 729 ଗ୍ରାମର ରୂପା ଗହଣା ଏବଂ ରୂପାର ଅନ୍ୟାନ୍ୟ ୟୁଟେନସିଲ୍ ଏସବୁ ଜବତ ହେଇଛି ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ।
Thank you.